ବିଦ୍ୟାଳୟରେ ଭୂତ ଭୟ। ଶ୍ରେଣୀ ଗୃହରେ ଅସ୍ୱାଭାବିକ ଆଚରଣ ପ୍ରଦର୍ଶନ କରୁଛନ୍ତି ଛାତ୍ରୀମାନେ। କିଏ ଶ୍ରେଣୀ ଗୃହରେ ପଡ଼ିଯାଉଛି ତ କିଏ ବିଦ୍ୟାଳୟ ପରିସରରେ ଥିବା ବରଗଛ ପାଖକୁ ଛୋଟେଇ ଛୋଟେଇ ଆସି ସଂଜ୍ଞାହୀନ ହୋଇ ପଡ଼ିଯାଉଛି। ଏ ଘଟଣା ପାଇଁ ଆଢୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖେଳିଯାଇଛି ଭୟର ବାତାବରଣ। କିଛିଦିନ ହେବ ଏପରି ସମସ୍ୟା ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କୁ ଚିନ୍ତାରେ ପକାଇଛି। ବିଦ୍ୟାଳୟ ପରିସରରେ ଭୂତ ଥିବା ଆଶଙ୍କା କରି ଗୁଣିଆ ଡକାଇ ପୂଜାପାଠ କରିବାକୁ କମିଟି ନିଷ୍ପତ୍ତି ନେଇଛି। ପାଖାପାଖି ମାସେ ହେବ ବିଦ୍ୟାଳୟରେ ବିଦ୍ୟାର୍ଥୀଙ୍କ ମଧ୍ୟରେ ଅସ୍ୱାଭାବିକ ଆଚରଣ ଦେଖିବାକୁ ମିଳୁଛି। ଶ୍ରେଣୀ ଗୃହରେ ପିଲାମାନେ ଅସୁସ୍ଥ ହୋଇପଡ଼ୁଛନ୍ତି। ବିଶେଷ କରି ଛାତ୍ରୀମାନେ ଅସୁସ୍ଥ ହେଉଥିବା ଜଣାପଡ଼ିଛି। ଶ୍ରେଣୀରେ ବସିଥିବା ବେଳେ ମୁଣ୍ଡ ବୁଲାଇ ତଳେ ପଡ଼ିବା ସହିତ ବିକଟାଳ ଚିତ୍କାର କରୁଛନ୍ତି। ଏ ଘଟଣାକୁ ନେଇ କିଏ କହୁଛି ପିଲାଙ୍କ ଦୁର୍ବଳ ମାନସିକତା ତ କିଏ କହୁଛି ବିଦ୍ୟାଳୟ ପରିସରରେ ଭୂତର ଆତ୍ମା ଅଛି ବୋଲି। ବିଦ୍ୟାଳୟରେ ଛାତ୍ରୀଙ୍କର ଏପରି ସମସ୍ୟା ସମ୍ପର୍କରେ ସିଆର୍ସିସି କହିଛନ୍ତି, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଯୁଗରେ ଭୂତ ପ୍ରେତକୁ ବିଶ୍ୱାସ କରିବା ଉଚିତ ନୁହେଁ ବୋଲି ସେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।